ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଜି ଦିନରେ ବଡ଼ ବଡ଼ୁଆମାନଙ୍କୁ ଡାକିବା ପାଇଁ ତାଙ୍କ ପାଇଁ ଦୀପ ଜଳାଯାଇଥାଏ ଏବଂ ବଡ଼ ବଡ଼ୁଆ ଡକାଯାଇଥାଏ। ଏଠି ସିଧାସଳଖ ପହଞ୍ଚାଇଛେ ମହିଷାପାଟ ସ୍ଥିତ ବାଣ ଦୋକାନଟି। ଏଠାରେ 30ରୁ 40ଟି ଦୋକାନ ପଡ଼ିଛି। ଚାଲନ୍ତୁ ପଚାରି ବୁଝିବା ଦୋକାନୀମାନଙ୍କୁ କିପରି କେତେ ପ୍ରକାର ନୂଆ ନୂଆ ବାଣ ଏ ବର୍ଷ ଆସିଛି ଏବଂ ଯେଉଁମାନେ କିଣୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କେଉଁ କେଉଁ ବାଣ କିଣିଲେଣି।
ଏ ବର୍ଷ ତ ମୁଖ୍ୟ ଆମର ରହୁଛି ସର୍ଟ ଉପରେ। ଯେଉଁ ସବୁ ସର୍ଟ ରହୁଛି, 60 ସର୍ଟ, 240 ସର୍ଟ, 500 ସର୍ଟ, 5000 ଚାଇନା, 10,000 ଚାଇନା, ଏଇ ଉପରେ ମେନ୍ ରହୁଛି ଫୋକସ୍। ଆଜିକାଲି ଲୋକ ସର୍ଟ ଉପରେ, ସର୍ଟର ବେଶୀ ଚାହିଦା ରହିଛି। ଏ ବର୍ଷ ତ ବାଣ ବହୁତ ଭଲ ସେଲ୍ ଚାଲିଛି ଏବଂ ପାଗ 2 ଦିନ ହେଲା ଦ୍ୱିପହର ସମୟରେ ଟିକେ ପାଗ ଖରାପ କରିଦେଉଛି। ଦୋକାନ ବନ୍ଧୁମାନେ ଆମର ଦେଖୁଛନ୍ତି ଯେ ପାଗ ଖରାପ ହେଇଯାଉଛି, ଭୟ ରହିଯାଉଛି। ହେଲେ ବେପାର ଏ ବର୍ଷ ଠିକଠାକ ଚାଲିଛି, ସେଲ୍ ବହୁତ ଭଲ ଅଛି।
କୁମାର ବେହେରା। ଆଉ କାଲି ପାଗ ଟିକେ ଖରାପ ଥିଲା। ଖରାପ ଥିଲା ପରେ ବି ବେପାର ଟିକେ ଭଲ ଧରିଛି ଆଜ୍ଞା। ଆପଣ ଦେଖିପାରୁଛନ୍ତି, କାଉଣ୍ଟର ଖାଲି ହେଇଗଲାଣି। ଯେହେତୁ ଏ ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟ 2 ଦିନ ପାଇଁ ସମୟ ଦେଇଥିଲା। ଯେହେତୁ କାଲି ବର୍ଷା ହେଇଥିଲା, ବର୍ଷା ହେଲା ପରେ ବି ମଧ୍ୟ ବେପାର ଭଲ ହେଇଛି। ଆଉ ଆମର ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଗାଇଡ଼ଲାଇନ୍ ମାନିକି ପାଣି, ବାଲି ଆଉ ଗ୍ରୀନ୍ ବାଣ ସମସ୍ତଙ୍କୁ ଯୋଗେଇ ଦେଉଛୁ।
ବର୍ତ୍ତମାନ ସମସ୍ତଙ୍କୁ ନମସ୍କାର। ଦୀପାବଳିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୁଁ ଜଣାଉଛି। ଆଜି ବିକ୍ରି ଭଲ ହେଉଛି, କିନ୍ତୁ କାଲି ଯେଉଁ ବର୍ଷାଟା ଆମର ହେଇଛି, ତ ବେପାରୀ ଭାଇମାନେ ବହୁତ ଦୁଃଖିତ ଟିକେ ହେଇଗଲେ। ତ ଆଜି ପାଗ ବି ଠିକ୍ଠାକ୍ ଅଛି। ଭଗବାନ ଦୟାରୁ ସମସ୍ତଙ୍କ ବେପାର ଠିକ୍ଠାକ୍ ହଉ। ଆଉ ବାଣ ତ ଠିକ୍ଠାକ୍ ସବୁ ଅଛି ଏପାଳି। ରେଟ୍ ବି ଆମେ ଠିକ୍ ରେଟ୍ରେ ଦେଉଛୁ। ବହୁତ କଲେକ୍ସନ୍ ବି ଏପାଳି ଆସିଛି। ଠିକ୍ ଅଛି, ଧନ୍ୟବାଦ। ବାଣ ନୂଆ ଏପାଳି ଛୁଆଙ୍କର ସିଗାରେଟ୍ ଆସିଛି ବାଣ, ଗୋଟେ ବେଙ୍ଗ ବାଣ ଆସିଛି, ପପ୍ ତ ରେଗୁଲାର ଆସିଛି, କିଟକାଟ, ବହୁତ ଭେରାଇଟି ଭେରାଇଟି ବାଣ ଆସିଛି। ଛୋଟ ଛୁଆଙ୍କର ବହୁତ ଭେରାଇଟି ବାଣ ଆସିଛି ଏପାଳି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ବାଣଟାକୁ ଠିକ୍ସେ ଦେଖି ଚାହିଁ ଟିକେ ଫୁଟାନ୍ତୁ, ସେଫ୍ଟିରେ ଫୁଟାନ୍ତୁ। ଧନ୍ୟବାଦ।
ଆପଣ କ'ଣ କ'ଣ ବାଣ କିଣିଲେଣି ଆଉ କ'ଣ କେମିତି ଦର ରହିଛି?
ରେଟ୍ ତ ଠିକ୍ ଅଛି ଆଉ ବାଣ ବି ଭଲ ସବୁ ଅଛି ବାଣ ଗୁଡ଼ା। ଆଉ ଛୋଟ ପିଲା ଯାହା ଫୁଟେଇବା କଥା, ଆଉ ଆମେ ଦୀପ ଫିପ ସବୁ ଲଗେଇକିରି ଯାହା ଇଏ କରୁଛୁ। ଆଉ ଏଇ ଛୋଟ ପିଲା ପାଇଁ ଝିରିଝିରି, କୁମ୍ପି, ତାପରେ ତାଙ୍କର ଯେଉଁ ଛୋଟ ପିଲାଙ୍କର ଯେଉଁ ଆସୁଛି ଯେଉଁ ଛୋଟ ଛୋଟ ବାଣ ଗୁଡ଼ା, ସେଗୁଡ଼ା ସବୁ କିଣିଲୁ, ଝିରିଝିରି ଗୁଡ଼ା କିଣିଲୁ, ଏମିତି ଆଉ। ରେଟ୍ ଭଲ ଅଛି, ସବୁ ଜିନିଷର ରେଟ୍ ଗୁଡ଼ା ଭଲ ଅଛି। ଆଉ ଟିକେ କମ୍ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
ଆମର ଭଲ ବେପାର ହେଉଛି ରାଜା ସାହୁ ଭେରାଇଟି ଷ୍ଟୋର। ସବୁ ବର୍ଷ ନୂଆ ନୂଆ ଭେରାଇଟି ବାଣ ହେଉଛି, ଆମେ ନିଜେ ଫୁଟଉ। ଆମେ ବେପାର ଠିକ୍ ଆମର ଚାଲିଛି। ଆମର ଛତା ବାଣ ମାନେ ବେଶୀ ଦାମିକିଆ ବାଣ ଆଣୁ, ସବୁ ସର୍ଟ ଫଟ ବେଶୀ ଆଣୁ। ଆମର ସବୁ ସିମ୍ପଲ୍ ବାଣ, ଛୋଟ ଛୁଆ ପିଲା ଫୁଟେଇବା ପାଇଁ, ତାଙ୍କ ପାଇଁ ଆଣୁ ଆଜ୍ଞା। ସବୁ ପ୍ରାଇସ୍ ଆମର ସେଇ ପ୍ରାଇସ୍ ଯେମିତି ରହିତା ରହିଛି, ଅଧିକା ଆମେ ବିକୁନୁ।
କେତେ କ'ଣ ଦର ରହିଛି?
ହଁ, ବାଣ ତ ବହୁତ ଅଧିକ ରେଟ୍ ରହୁଛି। ତଥାପି ଛୁଆମାନଙ୍କର ଖୁସି ଦୃଷ୍ଟିରୁ ଅଳ୍ପ କିଛି ଝିରଝିରିଆ ବାଣ, ଆମର କୁମ୍ପି ବାଣ ଖୁବ୍ କମର କିଣା ହେଇଛି। ସେ ଯେଉଁ ରସୁଣ ବାଣ ଟାଇପ୍ର ତଳକୁ ପକେଇଦେଲେ ଫୁଟିଯାଏ। ଆଉ ତ ସେ ରକେଟ୍ ବାଣ, ଅନ୍ୟ ବାଣ ସେ ତ ସବୁ ଅଧିକ ଦାମର ରହୁଛି। ତେବେ ସେ ବି ଗୋଟେ ପ୍ରକାର ୱେଷ୍ଟ ଅଫ୍ ମନି ଆଉ ପରିବେଶ ପ୍ରତି ମଧ୍ୟ ସେ ବହୁତ ଖରାପ। ତେଣୁ ସବୁଆଡ଼କୁ ଦୃଷ୍ଟିରେ ରଖିକିରି, ଆମର ପ୍ରଥା ପରମ୍ପରାକୁ ତାକୁ ବି ଆଖି ଆଗରେ ରଖିକିରି, ପରିବେଶକୁ ଦୃଷ୍ଟିରେ ରଖିକିରି ଆମକୁ ସେଇ ଅନୁଯାୟୀ ସଚେତନତା ହେଇ ବାଣ କିଣିବାକୁ ପଡ଼ୁଛି। ଯେତେ କମରେ ହେଇପାରିବ ସେଇ ଅନୁଯାୟୀ ଆମେ ବାଣ କିଣୁଛୁ। ଏତେ ଅଧିକରେ ବି ବାଣ ଅଯଥା ପଇସା ଖର୍ଚ୍ଚ କରୁନୁ ବା ତାକୁ ନଷ୍ଟ କରୁନୁ, ଯାହାକି ପରିବେଶ ପ୍ରତି ମୁଖ୍ୟତଃ ବିପଦ ସୃଷ୍ଟି କରିବ।
ଆପଣମାନେ ଦେଖୁଥିଲେ ଢେଙ୍କାନାଳ ମହିଷାପାଟରେ ପଡ଼ିଥିବା ବାଣ ଦୋକାନ ଗୁଡ଼ିକୁ। ଏଠାରେ ବହୁତ ଲୋକ ଭିଡ଼ ହେଇଛନ୍ତି। ସେମାନଙ୍କର ଦୋକାନୀ ଭାଇମାନଙ୍କଠୁ ବି ପଚାରିଲୁ ଆମେ କିପରି ତାଙ୍କର ବିକ୍ରି ହେଇଛି ଏବଂ ଲୋକମାନେ ବି କିପରି ନେଇକିନା ତାହାର ଉପଭୋଗ କରୁଛନ୍ତି, ସେଇ ଜିନିଷ ବି ନେଇଛନ୍ତି ବାଣ ଗୁଡ଼ିକୁ। ଢେଙ୍କାନାଳରୁ ଆକାଂକ୍ଷାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।